ରୁଦ୍ର ଇ ପତ୍ରିକା ଉନ୍ମୋଚିତ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଅଧ୍ୟାପକ ବିଷ୍ଣୁ ପ୍ରସାଦ ଦାସଙ୍କ ମାନସ ଚିନ୍ତନର ସାଧିକ କଳେବର ରୁଦ୍ର ଇ ପତ୍ରିକା ସମ୍ପାଦକ ବାଦଲ ପଲେଇ ଓ ସହ ସମ୍ପାଦିକା ମୋନାଲିସା ବିଶ୍ଵୀ, ବଦ୍ରୀନାରାୟଣ ଦାସଙ୍କ ସମ୍ପାଦନାରେ ପୂର୍ଣ୍ଣାଙ୍ଗ ରୂପ ନେଇ ବରିଷ୍ଠ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ରଥଙ୍କ କରକମଳରେ କେଶପୁର ସ୍ନାତକ ମହାବିଦ୍ୟାଳୟ ସଭାଗୃହଠାରେ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପଞ୍ଚାନନ ସୁର, ବର୍ଷିୟାନ ସାହିତ୍ୟ ସାଧକ ଆଞ୍ଚଳିକ କଳା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା, ଅନ୍ୟାନ୍ୟ ଉତ୍କଳର ପ୍ରତିଷ୍ଠାତା ପ୍ରଭାତ କୁମାର ମିଶ୍ର, ଗୋପାଳକୃଷ୍ଣ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, କେଶପୁର କନିଷ୍ଠ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପିକା ସୁଶ୍ରୀ ଆର୍ଯ୍ୟ କୁମାରୀ ପ୍ରଜ୍ଞା ପାରମିତା, ବରିଷ୍ଠ କବୟିତ୍ରୀ ଶିକ୍ଷୟିତ୍ରୀ ସରୋଜବାଳା ପଟ୍ଟନାୟକ, ଶିକ୍ଷକ କବି ସମାଜସେବକ ଧର୍ମାନନ୍ଦ ମହାରଣା ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମୟରେ ଇ ପତ୍ରିକାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହ ରୁଦ୍ର ପତ୍ରିକାର ଆକର୍ଷଣୀୟ କଳେବର, ସୁନାମଧନ୍ୟ ତଥା ଉଚ୍ଚ କୋଟିର ସାହିତ୍ୟିକଙ୍କଠାରୁ ଆରମ୍ଭ କରି ସାହିତ୍ୟର ଅ ଆ ଘୋଷୁଥିବା କୁନି କୁନି ଲେଖକମାନଙ୍କୁ ହୃଦୟରେ ଧାରଣ କରି ମହନୀୟତା ମହକରେ ମହକିତ ହୋଇଛି, ତାହାର ସୁନ୍ଦର ଗୁଣଗାନ କରିଥିଲେ। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁଶ୍ରୀ ବର୍ଷା ଦରେଇ, ସୁଶ୍ରୀ ପୂଜା ସାହୁ, ସୁଶ୍ରୀ ଜ୍ୟୋତି ସାହୁ, ପବିତ୍ର ପ୍ରଧାନ, ଜ୍ୟୋତି ପ୍ରଧାନ, ଦୀପକ ଡାକୁଆ, ଟୁଲୁ କରଣ, ସାଗର ପଲେଇ, ଲିପ୍ସା ପାଣ୍ଡେ, ଲିଜା ସ୍ୱାଇଁ, ସ୍ମୃତି ବିଶ୍ୱାଳ, ସୁବାସିନୀ ବେହେରା, ପାୟଲ ବେହେରା, ଶିଶିର ପାତ୍ର, ପ୍ରତାପ ଗୌଡ଼ ପ୍ରମୁଖ ସ୍ୱରଚିତ କବିତାମାନ ପାଠ କରିଥିଲେ। ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ ସଂଯୋଜନା କରିଥିବା ବେଳେ ଇତିହାସ ବିଭାଗର ଅଧ୍ୟାପକ ଦକ୍ଷିଣେଶ୍ୱର ଜେନା ଅତିଥି, ଛାତ୍ରଛାତ୍ରୀ, କବି ଓ କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।